ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଉତ୍କଳ ବାଳାଶ୍ରମରେ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଟାକି ଆପଣଙ୍କର ରହିବ ପଞ୍ଚାୟତ ସ୍ତରୀୟ ନିଯୁକ୍ତି। ଏଥିରେ ଦରମାଟି ରହିଛି 14,000 ପର ମନ୍ଥ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Specialised Adoption Agency, Government of Odisha ତରଫରୁ ଭେକେନ୍ସିଟି। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total vacancy ଏଥିରେ ରହିଛି 20ଟି ପୋଷ୍ଟ ଭେକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ ଥ୍ରୋ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ହେଉଛି 7 ସେପ୍ଟେମ୍ବର 2021 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟି ହେଉଛି 28 ସେପ୍ଟେମ୍ବର 2021। ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1 ସେପ୍ଟେମ୍ବର 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 45 ବର୍ଷ। ତେବେ 21ରୁ 45 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ଜବ୍ର ଲୋକେସନଟି ରହିଛି, ସେଇଟା ହେଉଛି ଆପଣଙ୍କର ସହଦେବଖୁଣ୍ଟା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା manager, coordinator, superintendent, social worker, nurse, ayahs, chowkidar, counsellor, accountant, helper and housekeeper. Then selection process କଥା ଯଦି କହିବା, ଏଥିରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ତେବେ ସେକେଣ୍ଡାରୀ 10th qualification mark ଅନୁସାରେ ଆପଣଙ୍କୁ ମିଳିବ 10 ମାର୍କ, ହାୟର ସେକେଣ୍ଡାରୀ 12thରେ ରହିଛି 15 ମାର୍କ, ଗ୍ରାଜୁଏସନ୍ରେ ରହିଛି 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ବା ପିଜିରେ ରହିଛି 30 mark, any other personal course ଓ ଟ୍ରେନିଂ ପାଇଁ ରହିଛି 10 ମାର୍କ। ଆଉ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣଙ୍କୁ 10 ମାର୍କ ଏକ୍ସଟ୍ରା ମିଳିବ। ତ ଏସବୁ ମିଶାଇ ଟୋଟାଲ୍ ମାର୍କସ୍ ରହିଛି ଆପଣଙ୍କର 100 ମାର୍କସ୍। ଦେନ୍ ଏଥିରେ ଥିବା ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସାଲାରୀ ଡିଟେଲ୍ସ କଥା ଯଦି କହିବା, ମ୍ୟାନେଜର ଅର୍ କୋର୍ଡିନେଟର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି master degree in sociology, social work or physiology ଏବଂ ଏଥିରେ ଆପଣଙ୍କର ସାଲାରୀଟି ରହିଛି 17,500 ପର ମନ୍ଥ। ଦେନ୍ ନେକ୍ସଟ ଯେଉଁ ସୋସିଆଲ ୱାର୍କର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ bachelor degree or master degree in sociology, social work, physiology. Then ଏଥିରେ ଆପଣଙ୍କର ସାଲାରୀଟି ରହିଛି 14,000 ପର ମନ୍ଥ। ସେମିତି ଯେଉଁ ନର୍ସ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି BSc nursing, ANM candidates also eligible. ସାଲାରୀଟି ଏଥିରେ ରହିଛି 9,000 ପର ମନ୍ଥ। ଦେନ୍ ତାପରେ ଯେଉଁ ସୁପରିଟେଣ୍ଡେଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ master degree in social work, sociology, anthropology, physiology or any other master degree. Salary details କଥା ଯଦି କହିବା, ଏଥିରେ ଆପଣଙ୍କର ସାଲାରୀଟି ରହିଛି 25,000 ପର ମନ୍ଥ। ଦେନ୍ ରହିଛି କାଉନସିଲର। ଏହି ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ post graduate in sociology, physiology or social science with computer knowledge. ଏଥିରେ ଆପଣଙ୍କର ସାଲାରୀଟି ରହିଛି 17,500 ପର ମନ୍ଥ। ଦେନ୍ ତାପରେ ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନଟି ଆବଶ୍ୟକ PG in commerce or MBA finance. ଏଥିରେ ଆପଣଙ୍କର ସାଲାରୀଟି ରହିଛି 14,000 ପର ମନ୍ଥ। ଦେନ୍ ତାପରେ ଯେଉଁ ଆୟାସ୍ ଓମେନ୍ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ under matric, 8 to 10th pass. ଯଦି ଆପଣ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି ଆଉ ଆପଣ ଜଣେ ଓମେନ୍, ତାହେଲେ ଆପଣ ଏଇ ଆୟାସ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲାରୀଟି ରହିଛି 6,000 ପର ମନ୍ଥ। ଦେନ୍ ତାପରେ ଚୌକିଦାର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି under matric, 8 to 10th pass. Then ସାଲାରୀଟି ଏଥିରେ ରହିଛି 6,000 ପର ମନ୍ଥ। ସେମିତି ଆପଣଙ୍କର helper and housekeeper post ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ under matric, 8 or 10th pass. ଏଥିରେ ବି ଆପଣଙ୍କର ସେଇ ସାଲାରୀଟି ରହିଛି 6,000 ପର ମନ୍ଥ। ତ ଯେହେତୁ ଏଇ ଜବ୍ଟି ଆପଣଙ୍କର ଦୁଇଟି ଲୋକେସନରେ ଭେକେନ୍ସି ବାହାରିଛି, ତ ସେଥିପାଇଁ ଆପଣ ଯେଉଁ ଅଫଲାଇନ୍ ଫର୍ମଟି ସେଣ୍ଡ କରିବେ, ତାର ଦୁଇଟି ଆଡ୍ରେସ୍ ରହିଛି। ତେବେ ପ୍ରଥମ ଆଡ୍ରେସଟି ଯେଉଁ ରହିଛି, Office of the Secretary, Utkal Balashram, 8 post Sahadev Khunta, district Balasore, pin 756001। ଦେନ୍ ଯେଉଁ ସେକେଣ୍ଡ ଆଡ୍ରେସଟି ରହିଛି, ସେଇଟା ହେଉଛି Office of the Secretary, Specialised Adoption Agency, SAA, Utkal Balashram, 8 post Sahadev Khunta, district Balasore, pin 756001। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି baleswar.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିସ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ରିକ୍ୱାରମେଣ୍ଟଟି ଶୋ କରୁଥିବ। ତ ପ୍ରଥମେ ଏଠି ରହିଛି ସ୍ପେଶାଲ ଏଡପ୍ସନ୍ ଏଜେନ୍ସି, ଉତ୍କଳ ବାଳାଶ୍ରମ, ବାଲେଶ୍ୱର।
ଦେନ୍ ସେକେଣ୍ଡଟି ରହିଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଉତ୍କଳ ବାଳାଶ୍ରମ ବାଲେଶ୍ୱର। ତ ଏଇ ଦୁଇଟିର ଷ୍ଟାର୍ଟ ଡେଟ୍ ହେଉଛି 6/9/2021 ଏବଂ ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ ହେଉଛି 28/9/2021। ତ ଯେଉଁ ନୋଟିଫିକେସନ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନୋଟିଫିକେସନ୍ ସାଇଟ୍ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ର ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ସେମିତି ଆପଣଙ୍କର ଯଦି ସେକେଣ୍ଡ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାରି ସାଇଟ୍ରେ ଆପଣଙ୍କର ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କର ସେଇ ନୋଟିଫିକେସନ୍ଟି ଶୋ କରିବ। ଏଥିରେ ବି ଆପଣଙ୍କର ସେମିତି ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ବାକି ଇନଫର୍ମେସନ୍ ପାଇଁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.